ସେ ବ୍ରହ୍ମାସ୍ତ୍ରଟା ଦିଅନ୍ତୁ ଭ୍ରାତା, ମୁଁ ତାକୁ ରାବଣ ବିରୁଦ୍ଧରେ ପ୍ରୟୋଗ କରିବି।
ନିଜକୁ ସଂଯତ କର ଲକ୍ଷ୍ମଣ। ଶତ୍ରୁପକ୍ଷ ତମକୁ ଦୁଇ ଦୁଇ ଥର ବାଣ ପ୍ରୟୋଗ କରି ଅଚେତ କରିସାରିଲାଣି। ମାନସିକ ଦୃଢ଼ତା ତମର ନାହିଁ। ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ଦକ୍ଷତା ତମ ପାଖରେ ବର୍ତ୍ତମାନ ନାହିଁ।
ତାହେଲେ ଆପଣ ପ୍ରୟୋଗ କରନ୍ତୁ ଭ୍ରାତା, ନହେଲେ ମୁଁ ଉର୍ମିଳାକୁ ନିଦ୍ରାରେ ପଚାରିବି। ପ୍ରୟୋଗ କରିବାର ଉପାୟ ସେ ମୋତେ ବତେଇ ଦେବ। ଏ ବ୍ରହ୍ମାସ୍ତ୍ର ଆମର ଶ୍ୱଶୁର ମହର୍ଷି ଜନକ ଅଭିମନ୍ତ୍ରିତ କରିଦେଇଛନ୍ତି। ତାକୁ ପ୍ରୟୋଗ ନ କଲେ ରାବଣର ବଧ ହେବ ନାହିଁ। ଉର୍ମିଳା ଏ ବ୍ରହ୍ମାସ୍ତ୍ରକୁ ପ୍ରତିଦିନ ସକାଳୁ ମନ୍ତ୍ରସିଦ୍ଧ କରୁଛି। ଭେଦିଛି।
ସମସ୍ତଙ୍କ ଜୀବନର ସୂର୍ଯ୍ୟାସ୍ତ ଥାଏ, ସେ ମଣିଷ ହଉ ଅଥବା ସୂର୍ଯ୍ୟ, ଅସ୍ତ ତାର ନିର୍ଧାର୍ଯ୍ୟ। ଆଜି ଦଶାନନ ମଧ୍ୟ ଶେଷ ସନ୍ଧ୍ୟାରେ ରାଘବ, ମୋ ପାଇଁ ଆଉ ସୂର୍ଯ୍ୟାସ୍ତ କେତେ ଦୂର ରାଘବ, କେତେ ଦୂର?
ଆପଣ ବିଶ୍ରାମ କରନ୍ତୁ ମହାରାଜ। ଆଜିର ସୂର୍ଯ୍ୟୋଦୟ ନେଇ ଆସିବ ଆପଣଙ୍କ ପାଇଁ ଶେଷ ସୂର୍ଯ୍ୟାସ୍ତ।
ବିଶ୍ରାମ ରାଘବ, ବିଶ୍ରାମ। ଏବେ ମୋ ପାଖରେ ନାହିଁ ଆଉ ମିଛ ଅହମିକା, ମିଛ ସ୍ୱପ୍ନ ପଥରେ ଧାଇବାର ସମୟ ରାଘବ, ଧାଇବାର ସମୟ। ପାଣି, ପାଣି।
ଆପଣ ବିଶ୍ରାମ କରନ୍ତୁ ମହାରାଜ।
ପାଣି।
କାହାର ବିଜୟ ହେଲା ଜାଣିପାରୁନାହାନ୍ତି ମହାରାଜ?
ହଁ, ଆଜି ଜିତିଲା କିଏ?
କିଏ ଆପଣଙ୍କର ଏ ଅବସ୍ଥା କଲା ତାହା ମଧ୍ୟ ଜାଣିପାରୁନାହାନ୍ତି। ନାହିଁ ରାଜ୍ୟ, ନାହିଁ ଅଧିକାର, ତଥାପି ଜାଣିପାରୁନାହାନ୍ତି। ଆପଣ ଲୁଣ୍ଠନକୁ ନେଇ ଆପଣଙ୍କର ପ୍ରଭୁପଣ। ଆପଣ ବହୁ ସମ୍ପତ୍ତିର, ଲୁଣ୍ଠିତ ସମ୍ପତ୍ତିର ପ୍ରଭୁ, ଲୁଣ୍ଠିତା ନାରୀର ପ୍ରଭୁ ଆପଣ, ଲୁଣ୍ଠିତ ପୁଣ୍ୟର ପ୍ରଭୁ ଆପଣ। ଅଯୋଧ୍ୟାର ଭାବି ରାଜା ଶ୍ରୀରାମ ଓ ତାଙ୍କ ଭାଇ ଲକ୍ଷ୍ମଣ 14 ବର୍ଷ ବନବାସ କରିଛନ୍ତି ଏ ଲୁଣ୍ଠନର ପୂର୍ଣ୍ଣଚ୍ଛେଦ ଜାଣିବା ପାଇଁ, ଏ ରାକ୍ଷସ ବଂଶର ବିଲୟ ପାଇଁ।
ଶାନ୍ତ ହୁଅ ଲକ୍ଷ୍ମଣ। ପ୍ରାଣତ୍ୟାଗ କରିବାକୁ ଯାଉଥିବା ଲୋକଙ୍କ ପ୍ରତି ତମ ହୃଦୟରେ ସାନ୍ତ୍ୱନାର ପଦୁଟିଏ କଥାଟେ ନାହିଁ। ଇକ୍ଷ୍ୱାକୁ ବଂଶର ପୁତ୍ର ତମେ, ସମ୍ଭ୍ରମତା ରକ୍ଷା କର।
କାହିଁକି ସମ୍ଭ୍ରମତା ରକ୍ଷା କରିବି ଭାଇ ଏ ରାକ୍ଷସ ଆଗରେ? ପ୍ରଥମେ ନାଗପାଶ ବାଣ ପ୍ରୟୋଗ କରି ମୋତେ ମାରିବାକୁ ଚେଷ୍ଟା କଲା। ୟାର ପୁଅ ଇନ୍ଦ୍ରଜିତ ଏକାଗ୍ନି ବାଣ ପ୍ରୟୋଗ କରି ମୋତେ କ'ଣ ହତ୍ୟା କରୁନଥିଲା ଭାଇ?
ତାଙ୍କର ପ୍ରତିଭା ଅଛି, ବୀରତ୍ୱ ଅଛି, ବିଦ୍ୟାର ଅଧିକାରୀ ସିଏ।
ବିଦ୍ୟା, ପ୍ରତିଭା, ବିଦ୍ୟା ଅର୍ଜନ କରିଥିଲି ମୁଁ, ତପସ୍ୟା ବି କରିଥିଲି ମୁଁ। ଗୋଟାଏ ଖୁଡ଼ରେ ଛିଡ଼ା ହେଇ ବର୍ଷ ବର୍ଷ କରିଥିଲି ତପସ୍ୟା। ଶେଷରେ ନିଜ ହସ୍ତରେ ନିଜ ଶିର ଛେଦନ କରି ନିକ୍ଷେପ କଲା ବେଳେ ସ୍ୱୟଂ ପିତାମହ ବ୍ରହ୍ମା ଆସି ମୋତେ ଦେଇଥିଲେ ଆଶୀର୍ବାଦ, କରିଥିଲେ ପରପ୍ରଦାନ।
ତାର ଅର୍ଥ ନୁହେଁ ତମେ ସେ ବିଦ୍ୟାର ଅପବ୍ୟବହାର କରିବ।
ବିଦ୍ୟାର ଅପବ୍ୟବହାର ମୁଁ କରିନି।
ଲକ୍ଷ୍ମଣ, ବିଦ୍ୟାର ଅପବ୍ୟବହାର ମୁଁ କରିନି। କୋଉ ବିଦ୍ୟା କଥା ତମେ କହୁଛ ରାଘବ? ତମେ କଣ ଭାବୁଛ ଆଜି ତମେ ସତ୍ୟର ବିଜୟ ବୈଜୟନ୍ତୀ ଉଡ଼େଇ ଦେଇଛ? ନା ରାଘବ, ନା। ତ୍ରେତୟା ଯୁଗରେ ତମେ ହୁଏତ ଅସୁରମାନଙ୍କୁ ମାରି ଦେଇଛ, କିନ୍ତୁ ମୁଁ ପୁଣି ଆସିବି ଦ୍ୱାପରରେ, କଳିରେ। ସେତେବେଳେ ତମେ ମାନେ ସବୁ ରହିବ ବହିରେ, ପାଣ୍ଡୁଲିପିରେ, କିନ୍ତୁ ରାବଣ ମାନେ ବଞ୍ଚି ରହିବେ ମଣିଷମାନଙ୍କ ଭିତରେ, ମଣିଷମାନଙ୍କ ଭିତରେ।
ଏ ପର୍ଯ୍ୟନ୍ତ ଦେବତାମାନଙ୍କର ଯୌଥ ପରାଜୟ ଘଟି ନାହିଁ ମହାରାଜ ରାବଣ।
ତାହେଲେ ଧର୍ମରାଜ ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ଇନ୍ଦ୍ରଦେବ, ନାରଦ ଏସବୁ ପୁଷ୍ପ ବୃଷ୍ଟି କରୁଛନ୍ତି କଣ ପାଇଁ? ସେ ପୁଷ୍ପ ଆପଣଙ୍କ ଶିରରେ ନ ପଡ଼ି ମୋ ଶିର ଉପରେ ପଡ଼ିଲା କଣ ପାଇଁ? ରାଘବ, ମୋ ଶିର ଉପରେ ପଡ଼ିଲା କଣ ପାଇଁ?
ଆପଣ ଶାନ୍ତ ରୁହନ୍ତୁ ମହାରାଜ, ସମାହିତ ଅବସ୍ଥାରେ ରୁହନ୍ତୁ।
ରାଘବ, ଅନେକ ସାଧନା କରି ଗଢ଼ିଥିଲି ସ୍ୱର୍ଣ୍ଣଲଙ୍କା, ପ୍ରଜାମାନଙ୍କୁ ଦଉଥିଲି ମଣିଷତ୍ୱର ଶିକ୍ଷା। ହେଲେ ପାରିଲିନି ରାଘବ, ପାରିଲିନି। ସେମାନଙ୍କ ଭିତରେ ପାଶବିକତା ଆଜି ବି ଭରି ରହିଲା ରାଘବ, ଆଜି ବି ଭରି ରହିଲା।
ସେଥିପାଇଁ ତମେ ସୀତାଙ୍କ ଉପରେ ପାଶବିକତାର ଦୃଷ୍ଟି ପକାଉଥିଲ ମହାରାଜ ରାବଣ।
ନା ରାଘବ, ନା। ସୀତା ମୋ ଜନନୀ। ମୁଁ ଯୁଝୁଥିଲି ମୋ ରିପୁମାନଙ୍କ ସହିତ, ହେଲେ ହାରିଗଲି ରାଘବ, ହାରିଗଲା ଦଶାନନ, ହାରିଗଲା। ଏବେ ବିଦାୟ ନେବାର ସମୟ ଉପନୀତ ରାଘବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ମୋ ସୁବର୍ଣ୍ଣ ଲଙ୍କା, ବିଦାୟ। ହେ ମୋ ତନ୍ତ୍ର ଜ୍ଞାନ, ମୋ ବେଦ ଜ୍ଞାନ, ମୋ ଶାସ୍ତ୍ର ଜ୍ଞାନ, ବିଦାୟ। ହେ ମୋ ପାପ ଦୃଷ୍ଟି, ପାପ ଅସ୍ତ୍ର, ବିଦାୟ। ମୋ ପାଇଁ ଦୁଃଖରେ କାନ୍ଦୁଥିବା ମହାରାଣୀ ମନ୍ଦୋଦରୀ, ବିଦାୟ, ବିଦାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।